ଆଜି ହେବ ସବୁଠୁ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍, ଅର୍ଥାତ୍ 13 ଘଣ୍ଟା 19 ମିନିଟ୍ ରହିବ ରାତିର ଅବଧି। ସେହିପରି ସବୁଠୁ ଛୋଟ ଦିନ ବି ଦେଖିବେ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ଦିନର ଅବଧି ରହିବ 10 ଘଣ୍ଟା 41 ମିନିଟ୍। ତେବେ ସ୍ଥଳ ବିଶେଷରେ ଏହା କମ୍ ବେଶୀ ହୋଇପାରେ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଦିନ ଛୋଟ ଏବଂ ରାତି ସବୁଠୁ ବଡ଼ ହୋଇଥାଏ। ଏନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି ଯେ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଶୀତ ଋତୁ ହୋଇଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଠିକ୍ ସେହିପରି ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହେଲେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ପ୍ରତ୍ୟେକ ବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ସବୁଠୁ ଛୋଟ ଦିନ ହୋଇଥାଏ। ତେବେ ଭୁବନେଶ୍ୱରରେ ଆଜି ଏବଂ କାଲି ଦିନ ରାତି ମଧ୍ୟରେ ବେଶୀ ଫରକ ରହିବ ନାହିଁ। ଦିନର ଅବଧି 10 ଘଣ୍ଟା 54 ମିନିଟ୍ ରହିବାକୁ ଥିବାବେଳେ ରାତିର ଅବଧି 13 ଘଣ୍ଟା 5 ମିନିଟ୍ ରହିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଜି ସବୁଠୁ ଲମ୍ବା ରାତି ରହିବ ଏବଂ ପ୍ରତିବର୍ଷ 21 ଏବଂ କିମ୍ବା 22ରେ ଦିନ ଛୋଟ ରହିଥାଏ ଏବଂ ରାତି ବଡ଼ ରହିଥାଏ। ତେବେ ଦିନର ଅବଧି ରହିବ 10 ଘଣ୍ଟା 41 ମିନିଟ୍ ଏବଂ ସ୍ଥଳ ବିଶେଷରେ ଏହା ସାମାନ୍ୟ କମ୍ ବେଶୀ ମଧ୍ୟ ହୋଇପାରେ। ରାତିର ଅବଧି ରହିବ 13 ଘଣ୍ଟା 19 ମିନିଟ୍। ସବୁଠାରୁ ଛୋଟ ଦିନ ଦେଖିବେ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ଏବଂ କେଉଁଠି କେତେ ଘଣ୍ଟାର ରାତି ରହିବ ଯଦି ଟିକେ ଆକଳନ କରିବା, ଭୁବନେଶ୍ୱରରେ ରାତିର ଅବଧି ରହିବ 13 ଘଣ୍ଟା 06 ମିନିଟ୍। ଭୁବନେଶ୍ୱରରେ ଦିନର ଅବଧି ମାତ୍ର 10 ଘଣ୍ଟା 54 ମିନିଟ୍ ଅଛି ଏବଂ ସୁନ୍ଦରଗଡ଼ ଓ ମାଲକାନଗିରିରେ ରାତି ହେବ ସବୁଠୁ ଲମ୍ବା। ସୁନ୍ଦରଗଡ଼ରେ ରାତିର ଅବଧି ରହିବ 13 ଘଣ୍ଟା 13 ମିନିଟ୍। ସୁନ୍ଦରଗଡ଼ରେ ଦିନର ଅବଧି ରହିବ 10 ଘଣ୍ଟା 47 ମିନିଟ୍। ମାଲକାନଗିରିରେ ରାତିର ଅବଧି ରହିବ 12 ଘଣ୍ଟା 59 ମିନିଟ୍। ମାଲକାନଗିରିରେ ଦିନର ଅବଧି ରହିବ 11 ଘଣ୍ଟା 01 ମିନିଟ୍। ଦିଲ୍ଲୀରେ ରାତିର ଅବଧି ରହିବ 13 ଘଣ୍ଟା 41 ମିନିଟ୍। ଦିଲ୍ଲୀରେ ଦିନର ଅବଧି ରହିବ 10 ଘଣ୍ଟା 19 ମିନିଟ୍। କନ୍ୟାକୁମାରୀରେ ରାତିର ଅବଧି 12 ଘଣ୍ଟା 21 ମିନିଟ୍ ଥିବାବେଳେ କନ୍ୟାକୁମାରୀରେ ଦିନର ଅବଧି ରହିବ 11 ଘଣ୍ଟା 39 ମିନିଟ୍। ଏବଂ ଯେଉଁ ବୈଜ୍ଞାନିକ ତଥ୍ୟ ହିସାବରେ ଯେଉଁ ଗଣନା ସାମ୍ନାକୁ ଆସୁଛି, ସେ ହିସାବରେ ଆଜିଠାରୁ ହିଁ ରାତିର ଯେଉଁ ସମୟ ରହିଛି ସେ ସମୟ ବଢ଼ିବ ଏବଂ ରାତିର ସମୟଠୁ ଦିନର ସମୟ କମ୍ ରହିବ, ମାନେ ଦିନ ହେବ ଛୋଟ ଏବଂ ରାତି ହେବ ବଡ଼। ଏନେଇକି ଅଧିକ ଆଲୋଚନା କରିବା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଯେଉଁ କଥା ମୂଳରୁ ପାଠ ବହିରେ ସବୁବେଳେ ପଢ଼ି ଆସିଛେ କି ଆଜି ଗୋଟିଏ ଦିନ କିମ୍ବା ଆସନ୍ତାକାଲି 21 କିମ୍ବା 22 ତାରିଖ ଗୋଟିଏ ଦିନ ରହିଥାଏ, ଯେଉଁ ସମୟରେ କି ରାତି ବଡ଼ ହୋଇଥାଏ, ଦିନ ସାନ ହୋଇଥାଏ। ଏହା ପଛର ବୈଜ୍ଞାନିକ ତଥ୍ୟ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ବୁଲୁଛି, ସେଇଟା ତା କକ୍ଷପଥରେ 23 ଡିଗ୍ରୀ ଢଳିକି ରହିଛି। ତ ଏଇ ବୁଲିବା ଫଳରେ ଆମର ଋତୁଚକ୍ର ହୋଇଥାଏ। ଆପଣ ଯଦି ଲକ୍ଷ୍ୟ କରିଥିବେ, ଆମର ସୂର୍ଯ୍ୟ ସବୁଦିନ ଠିକ୍ ପୂର୍ବ ଦିଗରେ ଉଦୟ ହୁଏନି। ବର୍ଷର କିଛି ଦିନ ସେ ଉତ୍ତର ଆଡ଼କୁ ଗତି କରି କରି ଯାଏ ଏବଂ ଆଉ କିଛି ଦିନ ସେ ଦକ୍ଷିଣ ଆଡ଼କୁ ଯାଇଥାଏ, ଯାହାକୁ ଆମେ ଉତ୍ତରାୟଣ ବା ଦକ୍ଷିଣାୟଣ କହିଥାଉ। ତ ଆଜି ହେଉଛି ଗୋଟିଏ ଦିନ, ଇଂରାଜୀ ମାସ ଡିସେମ୍ବର 21 ବା 22 ତାରିଖ, କିଛି ଜାଗାରେ 21 ତାରିଖ ହୋଇଥାଏ ବା ଆଉ କିଛି ଜାଗାରେ 22 ତାରିଖ ହୋଇଥାଏ। ସେଇଦିନ ଆମର ସୂର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ଆମଠାରୁ ଦକ୍ଷିଣ ଦିଗର ଶେଷ ବିନ୍ଦୁରେ ପହଞ୍ଚିଥାଏ। ସେ କିଛି ବାଟ ଦକ୍ଷିଣକୁ ଯାଏ, ପୁଣି ଉତ୍ତରକୁ ଆସିଥାଏ। ତ 21 22 ଡିସେମ୍ବରରେ ସବୁଠାରୁ ଦକ୍ଷିଣରେ ଥାଏ। ତା ଫଳରେ କ'ଣ ହୁଏ ନା, ସୂର୍ଯ୍ୟ ଆଲୋକ ପୁରା ତେର୍ଛା ଭାବରେ ଆସିଥାଏ। ତେଣୁ ଉତ୍ତର ଗୋଲାର୍ଦ୍ଧ, ତାମାନେ ବିଷୁବ ରେଖା ଅଞ୍ଚଳର ଉପର ଭାଗ ବା ଉତ୍ତର ଭାଗରେ ଯୋଉ ଦେଶ ଗୁଡ଼ିକ ବା ଯୋଉ ସ୍ଥାନ ଗୁଡ଼ିକ ରହିଛି, ସେଇ ଜାଗାର ଲୋକମାନେ ଆଜି ସବୁଠାରୁ ଅଧିକ ଲମ୍ବର ରାତ୍ରି ଦେଖିଥାନ୍ତି ବା ସବୁଠୁ ଛୋଟ ଦିନ ଦେଖିଥାନ୍ତି। ଏଇ ଯୋଉ ରାତ୍ରିର ଦିନର ତଫାତ ରହିଛି, ଆମେ ଜାଣିଛେ ଯେ ଗୋଟିଏ ଦିନ ହେଉଛି 24 ଘଣ୍ଟା, ଯୋଉଥିରେ କି 12 ଘଣ୍ଟା ରାତି ହେଇଥାଏ, 12 ଘଣ୍ଟା ଦିନ ହୋଇଥାଏ। ଆଉ ଦିନ କହିଲେ ଆମେ ବୁଝିଥାଉ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ। ତେଣୁ ଆଜିର ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ସମୟ ଆମେ ଯଦି ଭୁବନେଶ୍ୱର ପାଇଁ ନେବା, ସେଇଟା ମାତ୍ର 10 ଘଣ୍ଟା 49 54 ମିନିଟ୍ ରହୁଛି ପାଖାପାଖି। ଅର୍ଥାତ୍ ରାତି ସେଥିପାଇଁକା 13 ଘଣ୍ଟା 6 ମିନିଟ୍ ହବ। କିନ୍ତୁ ଆମେ ବିଷୁବରେଖା ଅଞ୍ଚଳ ଆଡ଼କୁ ଯଦି ଯିବା, ତାହେଲେ ଏଇଟା ପୁଣି ଭ୍ୟାରି କରିବ। ଯେମିତି କନ୍ୟାକୁମାରୀରେ ଆପଣ କହୁଥିଲେ ପାଖାପାଖି 11 ଘଣ୍ଟା ହେଉଛି, 11 ଘଣ୍ଟା 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ସେଠି ଯେତେ ଆମେ ବିଷୁବରେଖା ଅଞ୍ଚଳକୁ ଚାଲିଗଲେ ସେଠି 12 ଘଣ୍ଟା ପାଖାପାଖି ରହିବ ଦିନ। କିନ୍ତୁ ଯଦି ଆମେ ମେରୁ ଅଞ୍ଚଳକୁ ଚାଲିଯିବା, ଉତ୍ତର ମେରୁକୁ ଚାଲିଗଲେ, ସେଠୁ ବର୍ତ୍ତମାନ ଆରମ୍ଭ ହେଲା ତାଙ୍କର ଯୋଉ ଆମେ ପଢିଛେ ବହିରେ 6 ମାସ ରାତି 6 ମାସ ଦିନ ହୁଏ। ତ ସେଠି ବର୍ତ୍ତମାନ 6 ମାସ ରାତିର ସମୟ ସରିଯାଇକି ଦିନର ସମୟ ଧୀରେ ଧୀରେ ଆରମ୍ଭ ହବ। ତ ଆଜିଠାରୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଦକ୍ଷିଣ ଦିଗରୁ ପୁଣି ଉତ୍ତର ଆଡ଼କୁ ଗତି କରିବା ଆରମ୍ଭ କରିବ। ତ ସେଇ ଯୋଉ ଗତି ଫଳରେ କ'ଣ ହବ ନା, ଆମର ଦିନର ଲମ୍ବ ଧୀରେ ଧୀରେ ବଢିବାକୁ ଲାଗିବ। ଆଜି ଯୋଉଟା ଅଛି ଦିନଟା ମାତ୍ର 10 ଘଣ୍ଟା 54 ମିନିଟ୍ ହଉ, 55 ମିନିଟ୍ ହଉ, ସେଇଟା ବଢିବ ଧୀରେ ଧୀରେ। ତାପରେ ବଢି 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 ମାର୍ଚ୍ଚ ମାସ 21 ତାରିଖ ବେଳକୁ ସେଇଟା 12 ଘଣ୍ଟା ପାଖାପାଖି ସମାନ ହେଇଯିବ। ଦିନ ଆଉ ରାତି 12 ଘଣ୍ଟା ହେଇଯିବ। ସେ ସମୟରେ ଆମର ବସନ୍ତ ଋତୁ ହେଇଥାଏ ଆମର ଉତ୍ତର ଗୋଲାର୍ଦ୍ଧରେ। ପୁଣି ସୂର୍ଯ୍ୟ ଯେତେବେଳେ ଆହୁରି ଉତ୍ତର ଦିଗକୁ ଚାଲିଯିବ ଏବଂ ଉତ୍ତରର ଶେଷ ବିନ୍ଦୁରେ ପହଞ୍ଚିଯିବ, ସେତେବେଳେ ସୂର୍ଯ୍ୟ ପାଖାପାଖି ଆମ ମୁଣ୍ଡ ଉପରେ ଥିବ। ଆଉ ସେ ସମୟରେ ଆମର ଗ୍ରୀଷ୍ମ ଋତୁ ହେଇଥିବ ଏବଂ ଦିନର ଅବଧି ବହୁତ ବଢି ଯାଇଥିବ। ସେତେବେଳେ ଦିନ ହେଇଯିବ 13 ଘଣ୍ଟା 5 ମିନିଟ୍ ବା 13 ଘଣ୍ଟା 6 ମିନିଟ୍ ହେଇଯିବ, ଆଉ ସେତେବେଳେ ରାତି ହେଇଯିବ ମାତ୍ର 11 ଘଣ୍ଟା। ତ ଏଇ ପ୍ରକ୍ରିୟା ପୁଣି ତାପରେ ଉତ୍ତରରୁ ଦକ୍ଷିଣ ଆଡ଼କୁ ଯେତେବେଳେ ଆସିବ, ସେପ୍ଟେମ୍ବର ମାସ ବେଳକୁ ପୁଣି ଗୋଟିଏ ଆମେ ସମାନ ଦିନ ରାତି ପାଇବା। ପୁଣି ଡିସେମ୍ବର ମାସରେ ଆମେ ଆଉ ଥରେ ପାଇବା ସବୁଠାରୁ ଛୋଟ ଦିନ। ତ ସାଧାରଣତଃ ଏଇ 21 ଆଉ 22 ଡିସେମ୍ବରରେ ଏଇଟା ପଡ଼ିଥାଏ, କାରଣ ପୃଥିବୀରେ ଆମେ ଜାଣିଛେ ଯେ ଯେହେତୁ ଆମର ଗୋଲ ରହିଛି ଏବଂ ତାରିଖର ଡେଡ୍ ଲାଇନ୍ ରହିଛି, ସେଥିପାଇଁକା 21 ଡିସେମ୍ବର ବା 22 ଡିସେମ୍ବରରେ ଆମର ଏଇ ଘଟଣାଟି ଘଟିଥାଏ। ପୃଥିବୀର ଉତ୍ତର ଗୋଲାର୍ଦ୍ଧର ସବୁ ଅଞ୍ଚଳର ଲୋକମାନେ ସବୁଠାରୁ ଛୋଟ ଦିବସଟି ଦେଖିଥାନ୍ତି।
ଆଜ୍ଞା, ତାମାନେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆମେ ଆଜିଠୁ ଯଦି ଅନୁମାନ କରିବା କିମ୍ବା ଆଜିଠୁ ଯେଉଁ ଆପଣଙ୍କ ହିସାବରେ ଯଦି ଆଗକୁ ଯିବା, ତାହେଲେ ପୁରା ସମାନ ସମାନ ଦିନ ରାତି ଆମେ କେଉଁ ବେଳକୁ ପାଇବା? ବସନ୍ତ ଋତୁ ମାନେ ସେମିତି ନିର୍ଦ୍ଦିଷ୍ଟ ତାରିଖ କିମ୍ବା ନିର୍ଦ୍ଦିଷ୍ଟ ମାସ?
ନିଶ୍ଚିନ୍ତ ଭାବରେ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ରହିଛି। ସେଇଟା ହେଉଛି ଆମର ସେପ୍ଟେମ୍ବର ମାସ 21 22 ତାରିଖରେ ପଡ଼ିବ, 21 ବା 22 ତାରିଖରେ, ଯେମିତି ଏଇଟା ଡିସେମ୍ବର 21 22ରେ ପଡୁଛି। ସେତେବେଳେ ଆମର ଦିନ ଓ ରାତି ସମାନ ହେଇଯିବ। ସେତେବେଳେ ବସନ୍ତ ଋତୁ ଆମର ଥାଏ। ତାପରେ ପୁଣି ଗ୍ରୀଷ୍ମ ଋତୁ ଆସିବ ଜୁନ ମାସରେ, ସିଏ ବି ଜୁନ 21 22 ତାରିଖ ବେଳକୁ ପଡ଼ିବ। ସେତେବେଳେ ଦିନ ବହୁତ ବଡ଼ ହେଇଯିବ, ରାତି ବହୁତ ଛୋଟ ହେଇଯିବ। ଆଉ ତାପରେ ସେଟା ବି ଆମେ ସବୁବେଳେ ଅନୁଭବ କରୁଛୁ। ଆପଣ ଦେଖିଥିବେ ଖରାଦିନେ ସୂର୍ଯ୍ୟ ପ୍ରାୟ 5ଟା ବେଳକୁ ଉଦୟ ହେଇଯାଏ, କିନ୍ତୁ ଏବେ ସୂର୍ଯ୍ୟ ଉଦୟ ହେଲା ବେଳକୁ 6ଟା 5, 6ଟା 10 ପ୍ରାୟ ହେଉଛି ସକାଳ। ସେମିତି ସୂର୍ଯ୍ୟାସ୍ତ ମଧ୍ୟ ଶୀତ ଦିନେ ଆମେ ଦେଖିଛେ 5ଟା ବେଳକୁ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଅନ୍ଧାର ହେଇଯାଆନ୍ତି। କିନ୍ତୁ ଖରାଦିନେ କ'ଣ ହୁଏ? ଠିକ ଓଲଟା ହୁଏ, ପ୍ରାୟ 6:30 7ଟାରେ ଯାଇ ସୂର୍ଯ୍ୟ ଅସ୍ତ ହେଇଥାଏ। ତେଣୁ ସେତେବେଳେ ଦିନର ଲମ୍ବ ଅଧିକା ହେଇଥାଏ। ପୁଣି ସେପ୍ଟେମ୍ବର ମାସରେ ମଧ୍ୟ ଗୋଟିଏ ଦିନ ଆସେ ଯେତେବେଳେ କି ଆମର ଦିନ ଆଉ ରାତିର ଅବଧିଟା ସମାନ ହେଇଥାଏ, 12 ଘଣ୍ଟା 12 ଘଣ୍ଟା ହେଇଥାଏ। ସେଇଠୁ ପୁଣି କମି କମି ଯାଏ ଦିନର ଲମ୍ବ, ଡିସେମ୍ବର ବେଳକୁ ସମ୍ପୂର୍ଣ୍ଣ ରୂପେ କମିଯାଏ ଡିସେମ୍ବର 21 ଆଉ 22ରେ। ତାପରେ ସବୁଠାରୁ ଛୋଟ ଦିନ ବା ସବୁଠାରୁ ଲମ୍ବା ରାତି ଆମେ ଦେଖିଥାଉ। ଅର୍ଥାତ୍ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟ ଉଦୟ ହେଉଛି ସବୁଠୁ ଛୋଟ ହେଇଥାଏ। ବା ଆମେ ଯଦି ଓଲଟା ଦେଖିବା, ସୂର୍ଯ୍ୟାସ୍ତରୁ, କ୍ଷମା କରିବେ, ସୂର୍ଯ୍ୟାସ୍ତରୁ ସୂର୍ଯ୍ୟ ଉଦୟ ଯୋଉଟା ରାତି ସମୟ, ସେଟା ସବୁଠାରୁ ଲମ୍ବା ଅବଧିର ହୋଇଥାଏ ଡିସେମ୍ବର ମାସରେ।
ଆଜ୍ଞା, ନିହାତି ଯଦି ଜାଣିବାକୁ ଚାହିଁବୁ, ତାହେଲେ ଏଇ ଯୋଉ ବଢ଼ା କମାର ଯୋଉ କ୍ରମ ରହିଛି, ୟାର ପାଣିପାଗ ଉପରେ କିଛି ପ୍ରଭାବ ରହିଥାଏ କି?
ନିଶ୍ଚିନ୍ତ ଭାବରେ ଏଇ ଯୋଉ ବଢିବା କମିବାରେ ଆପଣ ଲକ୍ଷ୍ୟ କରିଥିବେ ଯେ ଆମର ଋତୁଚକ୍ର ପରିବର୍ତ୍ତନ ହେଉଛି। ଆମର ଶୀତ ଋତୁରେ ଯୋଉ ରାତି ଯେହେତୁ ଅଧିକ ରହୁଛି, ସେଥିପାଇଁ ଆମର ଥଣ୍ଡା ଅନୁଭୂତ ବହୁତ ହେଉଛି। ଯେତେବେଳେ ବସନ୍ତ ଋତୁ ଥାଏ, 12 ଘଣ୍ଟା ସମାନ ଥାଏ, ସେତେବେଳେ ନା ଅଧିକା ଥଣ୍ଡା ହେଉଥାଏ ନା ଅଧିକା ଗରମ ହେଉଥାଏ। ସେମିତି ଖରାଦିନେ ଅତ୍ୟଧିକ ଖରା ହୁଏ, କାହିଁକିନା ଆମର ଦିନର ଲମ୍ବଟା ବହୁତ ଅଧିକ ଥାଏ, ମାନେ 13 ଘଣ୍ଟା, ଏକ ମାନେ 2 ଘଣ୍ଟା ପାଖାପାଖି ଅଧିକ ସୂର୍ଯ୍ୟ ଆମ ପାଖରେ ରହେ। ତେଣୁ ନିଶ୍ଚିନ୍ତ ଭାବରେ ସେତେବେଳେ ଗରମ ଅନୁଭୂତ ହୁଏ। ସେଇ ସବୁ ଋତୁଚକ୍ରଟା ଆମର ଏଇ ବଢିବା କମିବା ଫଳରେ ହେଉଛି, ଯୋଉଟାକି ଆମର ପୃଥିବୀଟା ଯୋଉ ଢଳିକି ରହିଛି ତା ଫଳରେ ହେଉଥାଏ। ଏଇଠି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଚାହିଁବି ଯେ ଆମେ ବର୍ତ୍ତମାନ ସାଧାରଣ ଗୋଟେ ଧାରଣା ଅଛି ଯେ ଆମ ସୂର୍ଯ୍ୟ ତ ଉତ୍ତପ୍ତ ଆମେ ଜାଣିଛେ, ତେଣୁ ଯେହେତୁ ଶୀତ ହେଉଛି, ବହୁତ ଜଣଙ୍କ ମନରେ ଏଇଟା ଧାରଣା ଥିବ ଯେ ଆମେ ପୃଥିବୀ ସୂର୍ଯ୍ୟଟା ଦୂରେଇ ଯାଉଥିବା ଫଳରେ ଆମେ ଥଣ୍ଡା ହେଇଯାଉଛେ। କିନ୍ତୁ ପ୍ରକୃତରେ ନୁହେଁ। ଆଜି ଦିନରେ ଆମେ ସୂର୍ଯ୍ୟର ସବୁଠାରୁ ନିକଟ ଅଞ୍ଚଳରେ ରହିଛେ, ବହୁତ ପାଖରେ ରହିଛେ ସୂର୍ଯ୍ୟର। ବରଂ ଶୀତ ଖରାଦିନେ ଆମେ ସୂର୍ଯ୍ୟଠାରୁ ଦୂରରେ ଥାଏ, କିନ୍ତୁ ଆମେ ଯେହେତୁ ଢଳିକି ରହିଛେ, ବର୍ତ୍ତମାନ ଆମ ପାଖରେ ତେର୍ଛା ହେଇକି ସୂର୍ଯ୍ୟ କିରଣ ପଡୁଥିବାରୁ ସେଥିପାଇଁକା ଆମକୁ ଥଣ୍ଡା ଅନୁଭୂତ ହେଉଛି। ସେମିତି ଖରାଦିନେ ସିଧାସଳଖ ସୂର୍ଯ୍ୟ କିରଣ ପଡ଼ିଥାଏ, ଆମେ ଦୂରରେ ଥିଲେ ବି ସିଧାସଳଖ ଭୂଲମ୍ବ ଭାବରେ ପଡ଼ିଥାଏ, ସେଥିପାଇଁ ଆମକୁ ଗରମ ଅନୁଭୂତ ହୋଇଥାଏ।
ଆଜ୍ଞା, ଯେତେବେଳେ ଋତୁଚକ୍ରର ପରିବର୍ତ୍ତନ ହୁଏ, ବର୍ତ୍ତମାନ ତ ଋତୁଚକ୍ର ପରିବର୍ତ୍ତନରେ ବି ବହୁତ ଗୁଡ଼ିଏ ଗୋଳମାଳିଆ ପରିସ୍ଥିତି ସାମ୍ନାକୁ ଆସିଲାଣି। କାହିଁକିନା ପୂର୍ବରୁ ଯେତେବେଳେ ଆମେ 6 ଋତୁ ବୋଲି କହୁଥିଲେ, ବର୍ତ୍ତମାନ ନିର୍ଦ୍ଦିଷ୍ଟ 3ଟି ଋତୁକୁ ଆମେ ଅନୁଭବ କରିପାରୁଛେ, ବାକି 3ଟି ଋତୁ ତା ଭିତରେ ହଜିଗଲେଣି। ତ ସେଇ 3ଟି ଋତୁ ଭିତରେ ପରିବର୍ତ୍ତନ ନେଇ ବର୍ତ୍ତମାନଠୁ ଆକଳନ କରିବା ଅସମ୍ଭବ କି କେତେବେଳେ କୋଉ ଋତୁ, ଆମେ କେବଳ ଅନୁଭବ ଉପରେ ସୀମିତ ରହିଗଲାଣି ବର୍ତ୍ତମାନ। ତ ୟା ଉପରେ ଏ ଯୋଉ ମେରୁ ପରିବର୍ତ୍ତନ କିମ୍ବା ସୂର୍ଯ୍ୟଙ୍କର କିରଣ, ଏହାର ପ୍ରଭାବ କେତେ ଦୂର ପ୍ରଭାବୀ ରହିବ?
ନାଇଁ, ଦେଖନ୍ତୁ, ଯେଉଁ ଋତୁର ପରିବର୍ତ୍ତନ ବା ଯେଉଁ ସୁନ୍ଦର ଋତୁ ଗୁଡ଼ିକ ଆମେ ହରେଇଲେଣି, ଆପଣ ଯାହା କହୁଥିଲେ ବସନ୍ତ ଋତୁ ହଉ, ହେମନ୍ତ ଋତୁ ହଉ, ସେଗୁଡ଼ିକ ହେଉଛି ଅତି ସୁନ୍ଦର ସମୟ ଥିଲା ପୂର୍ବରୁ। କିନ୍ତୁ ଆମେ ମଣିଷମାନଙ୍କ ଦ୍ୱାରା ଯେଉଁ କଳକାରଖାନା ଗଢ଼ି ଉଠୁଛି, ଅତ୍ୟଧିକ ଜଙ୍ଗଲ ନଷ୍ଟ କରିଦେଇଛେ, ସେଇଟା ଆମର ଏଇ ପୃଥିବୀ ପୃଷ୍ଠ ପାଇଁକା ହିଁ ହେଉଛି। କାରଣ ସୂର୍ଯ୍ୟର ଆଗରୁ ଯେତିକି ଆଲୋକ ଆସୁଥିଲା, ଯାହା ପରିମାଣରେ ରଶ୍ମି ଆସୁଥିଲା, ଏବେ ମଧ୍ୟ ସେତିକି ଆସୁଛି। ସୂର୍ଯ୍ୟରେ କୌଣସି ବଦଳ ହେଇନାହିଁ, ଅଲଗା ହେଇନାହିଁ। କିନ୍ତୁ ଆମର ଯେଉଁ ପୃଥିବୀର ବାୟୁମଣ୍ଡଳରେ ଆମର ଅଙ୍ଗାରକାମ୍ଳ ଗ୍ୟାସର ମାତ୍ରା ବହୁତ ବଢ଼ିଗଲାଣି ଏବଂ ଓଜୋନ ସ୍ତରର ମଧ୍ୟ କିଛି ଛିଦ୍ର ହେଇଛି। ତା ଫଳରେ ଆମର ଯେଉଁ ଅନିୟମିତ ପାଣିପାଗ ହେଉଛି, ଅଦିନରେ ଝଡ଼ ହେଉଛି, ଅଦିନରେ ବର୍ଷା ହେଉଛି। ଏବେ ଡିସେମ୍ବର ମାସରେ ବର୍ଷା, ଆଗରୁ ଡିସେମ୍ବର ମାସରେ କେବେ ବର୍ଷା ହେବାର ଆମେ ପ୍ରାୟ ଦେଖୁନଥିଲେ, ବେଳେବେଳେ ହେଉଛି। ବାତ୍ୟା ହେଉଛି, ବହୁତ ସିଭିୟର ଷ୍ଟର୍ମସ୍ ଗୁଡ଼ାକ ହେଉଛି, ବାତ୍ୟା ହେଉଛି। ତ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମ ମଣିଷଙ୍କ ପାଇଁକା ହେଉଛି। ଆମେ ଜଳବାୟୁକୁ ପ୍ରଦୂଷିତ କରିଦେଲେଣି, ନଈ ନାଳ ପାଣି ପୋଖରୀ ସବୁ ପ୍ରଦୂଷିତ, ସମୁଦ୍ର ମଧ୍ୟ ପ୍ରଦୂଷଣ ହେଇଗଲାଣି। ଆଉ ଆମର ଯେଉଁଟା ଜଙ୍ଗଲ ଆମକୁ ଯେଉଁଟା ସୁରକ୍ଷା କବଚ ଦେଉଥିଲା, ଆମର ପରିବେଶର ସବୁଠୁ ବଡ଼ ଧନ ଥିଲା ବୋଲି ଆମେ କହିପାରିବା, ତାକୁ ମଧ୍ୟ ମଣିଷ ବର୍ତ୍ତମାନ ନଷ୍ଟ କରିବାକୁ ଲାଗିଲାଣି। ତ ତା ଫଳରେ ଆମର ବାୟୁମଣ୍ଡଳରେ ଯେଉଁ ସନ୍ତୁଳନ ରହିଥିଲା ସେଗୁଡ଼ିକ ଅସନ୍ତୁଳିତ ହେଇଗଲାଣି। ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଏତେ ବଢ଼ିଗଲାଣି ଯେ ନିଶ୍ଚିନ୍ତ ଭାବରେ ଆମକୁ ଆଗକୁ ବହୁତ ବିପଦ ଆସିବ ଏବଂ ଆମର ନିଶ୍ଚିନ୍ତ ଭାବରେ ଋତୁଚକ୍ର ପରିବର୍ତ୍ତନ ତ ହେଇଗଲାଣି, ଆଗକୁ ଆହୁରି ଅନିୟମିତ ଆମେ ଦେଖିବା, ଯେଉଁଟାକି ନିଶ୍ଚିନ୍ତ ଭାବରେ ଆମ ସମାଜ ପାଇଁ, ମଣିଷ ଜାତି ପାଇଁକା ବିପଦପୂର୍ଣ୍ଣ ହୋଇଯିବ ବୋଲି ଆମେ ଆଶା କରିବା।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଥିଲେ ଏବଂ ସିଧାସଳଖ ଯାହା ତଥ୍ୟ ରଖୁଥିଲେ। ଆଜି ଯେଉଁ ଆକଳନ ପୂର୍ବରୁ ବୈଜ୍ଞାନିକ ଆକଳନ ରହିଛି କି ଆଜି ସବୁଠାରୁ ଲମ୍ବା ରହିବ ରାତି ଏବଂ ଆଜି ସବୁଠାରୁ ସାନ ରହିବ ଦିନ, ସେହି କ୍ରମରେ ଭୁବନେଶ୍ୱରରେ ଯେଉଁ କ୍ରମ ରହିଛି ସେ ଗ୍ୟାପ୍ କମୁଛି, ଦିନ ଏବଂ ରାତି ମଧ୍ୟରେ ବ୍ୟବଧାନ କମୁଛି ଏବଂ ପ୍ରକାରାନ୍ତରେ ପରବର୍ତ୍ତୀ ସମୟରେ ଏ ସଂଖ୍ୟା ବଢ଼ିବ, ଦିନର ସମୟ ବଢ଼ିବ ଏବଂ ରାତି ଧୀରେ ଧୀରେ ସାନ ହେବାକୁ ଲାଗିବ।
News Flash present.